ଛତିଶଗଡ଼ର ବିଜାପୁର ଜିଲ୍ଲା ଇନ୍ଦିରାବତୀ ଜାତୀୟ ଉଦ୍ୟାନ, ଏହାକୁ ନକ୍ସଲଙ୍କ ଗଡ଼ କୁହାଯାଏ। 9 ଫେବୃଆରୀ 2025ରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ସକାଳ 8ଟାରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ବି ହୋଇଥିଲା। ଏହା ଦିନ 4ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଫାୟାରିଂ ଏବଂ ଏଥିରେ 31 ଜଣ ମାଓବାଦୀ ଏବଂ 2 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାକୁ ଦେଶର ସବୁଠୁ ବଡ଼ ଆଣ୍ଟି ନକ୍ସଲ ଅପରେସନ ବୋଲି ମଧ୍ୟ କୁହାଯାଏ। ଏନକାଉଣ୍ଟର ସ୍ଥାନରୁ ସୁରକ୍ଷାକର୍ମୀଙ୍କୁ AK-47 rifle, grenade launcher, INSAS 303 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିଲା। ଗୃହମନ୍ତ୍ରୀ ଅମିତ ଶାହା ଏହି ଅପରେସନକୁ ବହୁତ ବଡ଼ ସଫଳତା ବୋଲି କହିଥିଲେ। ଆଉ 31 ମାର୍ଚ୍ଚ 2026 ପୂର୍ବରୁ ଦେଶରେ ନକ୍ସଲବାଦର ମୂଳ ଉତ୍ପାଟନ ହେବ ବୋଲି କହିଥିଲେ। ଏହା ଥିଲା ଗୃହମନ୍ତ୍ରୀଙ୍କ ସବୁଠୁ ବଡ଼ ଘୋଷଣା ଏବଂ ପ୍ରଥମ ଥର ପାଇଁ ଦେଶର ଗୃହମନ୍ତ୍ରୀ ନକ୍ସଲଙ୍କ ଉପରେ ଏକ ଏକ୍ସପାରି ଡେଟ୍ର ଷ୍ଟିକର ଲଗାଇଥିଲେ। ପି ଚିଦାମ୍ବରମଙ୍କ କାର୍ଯ୍ୟକାଳ ସମୟରେ, ଯେ ପି ଚିଦାମ୍ବରମ ହେଉଛନ୍ତି ତତ୍କାଳୀନ ମନମୋହନ ସିଂ ସରକାର ଥିଲେ କେନ୍ଦ୍ର ଗୃହମନ୍ତ୍ରୀ, ଆଉ ପି ଚିଦାମ୍ବରମଙ୍କ କାର୍ଯ୍ୟକାଳ ସମୟରେ ନକ୍ସଲ ଦମନ ପାଇଁ ଆରମ୍ଭ ହୋଇଥିଲା ଅପରେସନ ଗ୍ରୀନ୍ ହଣ୍ଟ। ଏହାର ଲକ୍ଷ୍ୟ ହେଉଛି ଜଙ୍ଗଲରେ ପଶି ନକ୍ସଲଙ୍କୁ ଖୋଜିବା। ଲମ୍ବା ସମୟ ଧରି ଅପରେସନ ଗ୍ରୀନ୍ ହଣ୍ଟ ଚାଲିଥିଲେ ମଧ୍ୟ ନକ୍ସଲ ଶେଷ ହୋଇପାରିନଥିଲା। 6 ଏପ୍ରିଲ 2010ରେ ଛତିଶଗଡ଼ର ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆକ୍ରମଣରେ 76 ଜଣ ସୁରକ୍ଷାକର୍ମୀଙ୍କ ଜୀବନ ଯାଇଥିଲା। ଆଉ ଭାରତ ଇତିହାସରେ ଏହା ସବୁଠୁ ବଡ଼ ନକ୍ସଲ ଆକ୍ରମଣ ଥିଲା। ମାଟି ତଳେ ଲ୍ୟାଣ୍ଡମାଇନ୍, ଆକାଶରେ ଡ୍ରୋନ୍, ଗନ୍ ଫାଇଟ୍, ଏନକାଉଣ୍ଟର କରି ମାରିବା, ଟର୍ଚର, ପ୍ରପାଗଣ୍ଡା, ଏସବୁ ଚାଇନା କି ପାକିସ୍ତାନ ସୀମାରେ ଚାଲୁନଥିଲା। ଏସବୁ ଚାଲୁଛି ଭାରତର ଛାତି ଉପରେ ଏବଂ ନକ୍ସଲବାଦ ବିରୁଦ୍ଧରେ ଏ ଲଢ଼େଇ। ଏବଂ ପ୍ରଥମେ ଦେଶରେ ଏକ ବଡ଼ ରେଡ୍ କରିଡର ରହିଥିଲା, ତାହା ଆଜି ଛତିଶଗଡ଼ ସୀମାରେ ସୀମିତ ହୋଇକି ରହିଛି। ଏହି ଗଡ଼ରେ ସୁରକ୍ଷାକର୍ମୀ ପଶି ନକ୍ସଲଙ୍କୁ ଖୋଜୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏଭଳି ହୋଇଛି। ନକ୍ସଲ ଶେଷ ହୋଇଛି, ନକ୍ସଲ ମୁଭମେଣ୍ଟ ଆରମ୍ଭ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ନକ୍ସଲଙ୍କ ପାଖରେ ଏମିତି କ'ଣ ଅଛି ଯେ ଗୋଟେ ନ୍ୟୁକ୍ଲିୟର ପାୱାର ଇଣ୍ଡିଆ ହତିଆର ସହ ଲଢ଼ିବା ପାଇଁ ଦଶନ୍ଧି ଦଶନ୍ଧି ଧରି ଲଢ଼ୁଥିଲେ ମଧ୍ୟ ନକ୍ସଲବାଦକୁ ଶେଷ କରିପାରୁନାହିଁ? ଅର୍ବାନ ନକ୍ସଲ କଥା ଆପଣ ଶୁଣିଥିବେ, କିନ୍ତୁ ଅସଲ ନକ୍ସଲ କିଏ? କାହାକୁ ଆମେ ନକ୍ସଲ କହୁଛେ? ଏମାନେ ତ ପାକିସ୍ତାନ କି ଚାଇନାରୁ ଆସୁନାହାନ୍ତି, ଆମ ଦେଶରୁ ହିଁ ସୃଷ୍ଟି ହେଉଛନ୍ତି। ଏମାନେ କାହିଁକି ଦେଶ ବିରୁଦ୍ଧରେ ଅସ୍ତ୍ର ଉଠାଉଛନ୍ତି? ମାର୍ଚ୍ଚ 31 ପୂର୍ବରୁ କ'ଣ ନକ୍ସଲବାଦ ଶେଷ ହୋଇଯିବ? ଏବଂ ପ୍ରକୃତ ମାର୍ଚ୍ଚ 31 ପୂର୍ବରୁ ଶେଷ ହେବ ନା ନାହିଁ, ତାହା ମାର୍ଚ୍ଚ 31 ପରେ ହିଁ ଅବଶ୍ୟ ଜଣାପଡ଼ିବ। କିନ୍ତୁ ନକ୍ସଲବାଦର ବିଚାରଧାରା କ'ଣ? ଇନକଲାବ କି ଆତଙ୍କବାଦ? ଏମାନଙ୍କ ପ୍ରକୃତରେ ଏମାନଙ୍କର ଚିନ୍ତାଧାରା କ'ଣ? କ'ଣ ଚାହୁଁଛନ୍ତି? ଭାରତ ସରକାର ଏମିତି କ'ଣ ଶିଖିଥିଲେ ନକ୍ସଲଙ୍କୁ ହରାଇବା ପାଇଁ, ଆଉ ଏ ଯେଉଁଥିପାଇଁ କି ଦଶନ୍ଧି ଦଶନ୍ଧି ଧରିକି ନକ୍ସଲ ମାନେ ସେମାନେ ତାଙ୍କର ରାଜ ଦେଖାଇ ଆସିଛନ୍ତି? ଏବଂ ଏଇ ନକ୍ସଲବାଦର କାହାଣୀ ବହୁତ ଲମ୍ବା। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇ ନକ୍ସଲବାଦର ଅସଲ କାହାଣୀ। ଏ କାହାଣୀ ଆରମ୍ଭ ହୁଏ 1967 ମସିହାରେ। ଦେଶର ସଂଖ୍ୟାଧିକ ଲୋକ କୃଷି କ୍ଷେତ୍ରରେ କାମ କରୁଥାନ୍ତି। ଏମାନଙ୍କର ମୁଖ୍ୟ କାର୍ଯ୍ୟ ବା ମୁଖ୍ୟ ରୋଜଗାର, ସାମାଜିକ ଚଳଣି ସବୁ କୃଷି କ୍ଷେତ୍ର ଉପରେ ନିର୍ଭର କରୁଥାଏ। କିନ୍ତୁ ଜମିର ଅସଲ ମାଲିକାନା ଥାଏ ଜମିଦାର ପାଖରେ। ଭୂ ସଂସ୍କାର ଆଇନ ଥିଲା, କିନ୍ତୁ କାଗଜରେ ହିଁ ଥିଲା। ବେନାମୀ ସମ୍ପତ୍ତି ଭାବରେ ଅନେକ ଜମି ଜମିଦାର ପାଖରେ ରହୁଥିଲା। ନିଜ ମର୍ଜିରେ ସେ ରେଜିଷ୍ଟ୍ରି କରୁଥାଏ। ସ୍ଥାନୀୟ ସ୍ତରରେ ଜମିଦାରଙ୍କର ଏତେ ପ୍ରଭାବ ରହିଥିଲା ଯେ ସରକାରୀ ଅଧିକାରୀମାନେ ଆସିବାକୁ ଭୟ କରୁଥିଲେ। ଜମିଦାରୀମାନଙ୍କ ଶୋଷଣ ବଢ଼ିବାରେ ଲାଗିଲା। ଜମିଦାରୀମାନେ ମନ ଇଚ୍ଛା କର ଲଗାଉଥିଲେ, ମହିଳାଙ୍କ ପ୍ରତି ଖରାପ ବ୍ୟବହାର ମଧ୍ୟ ଦେଖାଉଥିଲେ। ଆଉ ଏଇ ଜୁଲୁମ ଦଳିତ ଏବଂ ଆଦିବାସୀଙ୍କ ଉପରେ ମାତ୍ରାଧିକ ପରିମାଣରେ ହେଉଥାଏ। 1961-62 ମସିହାର ଯଦି ଆପଣ ତଥ୍ୟକୁ ଦେଖିବେ, ଡାଟାକୁ ଦେଖିବେ, ତାହେଲେ ଗ୍ରାମାଞ୍ଚଳରେ ମାତ୍ର 50% ଯେଉଁ ଲୋକ ରହିଥିଲେ, ତାଙ୍କ ପାଖରେ ମାତ୍ର 3% ଜମି ଥିଲା। ଆଉ 10% ଲୋକଙ୍କ ଠାରେ 54.6% ଜମି ରହିଥିଲା।
ଏଭଳି ସ୍ଥିତିରେ ଦାର୍ଜିଲିଂ ଜିଲ୍ଲାରେ ଜଣେ ଜମିଦାର ସାଧାରଣ ଲୋକର ଜମିକୁ ବେଦଖଲ କଲା ଏବଂ ତାକୁ ଗାଁରୁ ବାହାର କରିଦେଲା। ଜମିଦାର ଲୋକ ଏହି ସାଧାରଣ ଲୋକକୁ ମାଡ଼ ମାରିକି ପୁରା ତଳିତଳାନ୍ତ କରିଦେଲେ, ରକ୍ତାକ୍ତ ରକ୍ତାକ୍ତ କରିକି ତାକୁ ଗାଁରୁ ବହିଷ୍କାର କରିଦେଲେ। ଆଉ ଏ ଘଟଣା ପରେ ଆଦିବାସୀ କୃଷକ ସମାଜ ପୁରା ତାତିଗଲେ। ଏହାପରେ 1967 ମସିହାରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲା ନକ୍ସଲବାଡ଼ି ଗାଁରେ ଜମିଦାରୀ ବ୍ୟବସ୍ଥାର ବିଲୋପ ପାଇଁ ବିପ୍ଳବୀ କମ୍ୟୁନିଷ୍ଟମାନଙ୍କ ସଶକ୍ତ କୃଷକ ଆନ୍ଦୋଳନ ଆରମ୍ଭ ହୋଇଗଲା। 1948ରୁ 1951 ଯାଏ ହୋଇଥିବା ତେଲେଙ୍ଗାନାର ସଶସ୍ତ୍ର କୃଷକ ଆନ୍ଦୋଳନ ଏହାକୁ ବେଶ ପ୍ରେରଣା ଯୋଗାଇଥିଲା, ଆଉ ଯେଉଁଥିପାଇଁ କି ଏମାନେ ବେଶ ସଂଗଠିତ ମଧ୍ୟ ହୋଇପାରିଥିଲେ। ଆଉ ଏହାର ନେତୃତ୍ୱ ନେଉଥିଲେ ଚାରୁ ମଜୁମଦାର। ଚାରୁ ମଜୁମଦାରଙ୍କ ନେତୃତ୍ୱରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ବିରୋଧ କଲେ। 1967 ମେ 24ରେ ନକ୍ସଲବାଡ଼ି ଗାଁରେ ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ହେଇଥିଲା। ଆଉ ଏଥିରେ ଯେଉଁମାନେ ବିକ୍ଷୋଭ କରିଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ପ୍ରଦର୍ଶନ କରୁଥିଲେ, ସେମାନଙ୍କ ଉପରେ ପୋଲିସ ଗୁଳି ଚଳାଇଥିଲା ଏବଂ ଏଥିରେ 8 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିଲା। ଆଉ ଏଥିରେ 2 ଜଣ ଶିଶୁ, ଜଣେ ମହିଳା ଥିଲେ। ଆଉ ପାଲଟା ଯେଉଁ ବିକ୍ଷୋଭକାରୀଙ୍କ ପାଲଟା ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। କୋଲକାତାରେ 1919 ଏପ୍ରିଲ 22ରେ ଚାରୁ ମଜୁମଦାରଙ୍କ ନେତୃତ୍ୱରେ ସିପିଆଇଏମ୍ଏଲ୍ ସ୍ଥାପନ ହୋଇଥିଲା। ବହୁ ଛାତ୍ର, ଯୁବକ ଏହି ଇନକିଲାବ ଆନ୍ଦୋଳନରେ ସାମିଲ ହୋଇଥିଲେ। ଚାରୁ ମଜୁମଦାର "Total annihilation of class enemy" ନାରା ଦେଉଥିଲେ। ଗାଁ ଜମିଦାରୀ, ସେଠ ଲୋକ ହେଉ ବା ପୋଲିସ ହେଉ, ସମସ୍ତଙ୍କ ଉପରେ ଆକ୍ରମଣ ହେଉଥିଲା। କିନ୍ତୁ ଏ କଥା ବୁଝିବାକୁ ପଡ଼ିବ ଯେ ଗାନ୍ଧୀଙ୍କ ଅହିଂସା ନୀତିକୁ ଯିଏ ମାନିବ ନାହିଁ, ତାକୁ ଭୋଗିବାକୁ ହିଁ ପଡ଼ିବ। ଏଭଳି ଧମକ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅପରେସନ ଷ୍ଟିପଲ ଚେସ୍ ଆରମ୍ଭ କଲେ। ଏଥିରେ ଆର୍ମିର କଣ୍ଟ୍ରିବ୍ୟୁସନ ରହିଥିଲା। ଆରମ୍ଭ ହେଲା ଆର୍ମି ଅପରେସନ। କୃଷକଙ୍କ ଏହି ଲଢ଼େଇକୁ ପଶ୍ଚିମବଙ୍ଗର ଯୁକ୍ତଫ୍ରଣ୍ଟ ସରକାର ଓ ପରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନିର୍ଦ୍ଦେଶରେ ତତ୍କାଳୀନ ବିପ୍ଳବୀ ନେତା ଚାରୁ ମଜୁମଦାରଙ୍କୁ 1972 ମସିହାରେ ଲାଲବଜାର ଥାନାରେ ଅଟକ ରଖି ହତ୍ୟା କରାଯାଇଥିଲା ଏବଂ ସାରା ଦେଶକୁ ଗୋଟେ ବାର୍ତ୍ତା ଦିଆଯାଇଥିଲା ଯେ ନକ୍ସଲବାଦ ଧ୍ୱଂସ ହେଲା। ଆଉ ଏବେ ବି 50 ବର୍ଷ ପରେ ବି ଆମେ ନକ୍ସଲବାଦ ସମ୍ପର୍କରେ କଥା ହେଉଛେ। ଚାରୁ ମଜୁମଦାରଙ୍କର ତ ମୃତ୍ୟୁ ହୋଇଗଲା, କିନ୍ତୁ ଜମିଦାରୀଙ୍କ ଜୁଲମ କମିନଥିଲା। ଏହି ଜୁଲମ ବିରୁଦ୍ଧରେ ସ୍ୱର ଅଧିକ ଶାଣିତ ହେଲା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଆଦିବାସୀ ହତିଆର ଉଠାଇଲେ, ବିହାରର ଭୋଜପୁରରେ ଦଳିତ ହତିଆର ଉଠାଇଲେ। ଆଉ ସଶକ୍ତ ସରକାର ବିରୁଦ୍ଧରେ ହତିଆର ଉଠାଇବା ଅର୍ଥ ଜେଲ୍ କିମ୍ବା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ। କିନ୍ତୁ ଆଦର୍ଶଗତ ଭାବରେ ସେମାନେ ଏ ବାଦକୁ, ନକ୍ସଲବାଦକୁ ଗ୍ରହଣ କରିଥିଲେ। ଆଉ 1947ରୁ 1999 ଭିତରେ ଯଦି ଆପଣ ଦେଖିବେ ଯେ ଦେଶରେ ଅଧିକାଂଶ ମାଇନିଂ ପ୍ରକଳ୍ପ ହେଇଛି ଏବଂ ଅଧିକାଂଶ ଡ୍ୟାମ୍ ପ୍ରକଳ୍ପ ପାଇଁ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଆଉ ଏ ସଂଖ୍ୟା କେତେ ଜାଣନ୍ତି? ଏହି ସମୟ ଭିତରେ ଦେଶର 5 କୋଟି ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା ଆଉ ଏଥିରେ 40% ଆଦିବାସୀ ରହିଥିଲେ। ଆଉ ଏ ବିସ୍ଥାପନ, ସରକାରଙ୍କର ସ୍ପଷ୍ଟ ବିସ୍ଥାପନ ନୀତି ନଥିବାରୁ ଲୋକଙ୍କ ଭିତରେ ପ୍ରବଳ କ୍ଷୋଭ, କ୍ରୋଧ ରହିଥିଲା, ଆଉ ଯାହାକୁ ନକ୍ସଲ ଗୋଟେ ପ୍ରକାର ବେସ୍ ବନେଇଥିଲେ। ଆଉ ସମୟ ସହିତ ଷ୍ଟ୍ରାଟେଜି ମଧ୍ୟ ବଦଳିବାକୁ ଲାଗିଲା। 1980ରେ ଆନ୍ଧ୍ରରେ ପିପୁଲ ୱାର ଗ୍ରୁପ ସ୍ଥାପନ ହେଲା। ଏମାନେ ଗାଁକୁ ଯାଇ ଲୋକମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ସମ୍ପର୍କ ସ୍ଥାପନ କଲେ ଏବଂ ସମର୍ଥନ ହାସଲ କରୁଥିଲେ ଏବଂ ଏମାନଙ୍କର ଗୋଟେ ପଲିଟିକାଲ ଇନଫ୍ଲୁଏନ୍ସ ମଧ୍ୟ ରହୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ 1983ରେ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଏନ୍ଟିଆର୍ ତ ନକ୍ସଲଙ୍କୁ ଦେଶଭକ୍ତ ବୋଲି କହିଥିଲେ। ତା ସତ୍ତ୍ୱେ ମଧ୍ୟ ନକ୍ସଲ ନିର୍ବାଚନରେ ସାମିଲ ହୋଇନଥିଲେ ଏବଂ ନକ୍ସଲ ନିର୍ବାଚନକୁ ବୟକଟ୍ କରିଥିଲେ ଏବଂ କହିଥିଲେ ବ୍ୟବସ୍ଥା ବଦଳାଇବା ପାଇଁ ହତିଆର ଉଠାଇବାକୁ ପଡ଼ିବ। ନକ୍ସଲଙ୍କ ଇତିମଧ୍ୟରେ ବହୁତ ସାରା ଆର୍ମ ସ୍କ୍ୱାଡ୍ ମଧ୍ୟ ସେମାନେ ସୃଷ୍ଟି କରିପାରିଥିଲେ। ଗ୍ରାମାଞ୍ଚଳରେ ଏହାର ପ୍ରଭାବ ବିସ୍ତାର ଏବଂ ଜଙ୍ଗଲୀ ଇଲାକାକୁ ବେଶ ଏଇ ଯେଉଁ ବିସ୍ତାରକୁ ବଢ଼ାଇଥିଲେ। 2004ରେ ଦେଶର ବିଭିନ୍ନ ପ୍ରାନ୍ତରରେ ଥିବା ଅଲଗା ଅଲଗା ନକ୍ସଲ ପାର୍ଟି ଏକାଠି ହେଲେ ଆଉ Communist Party of India Maoist ନାଁରେ ସେମାନେ ଏକାଠି ହେଲେ। ଆନ୍ଧ୍ରପ୍ରଦେଶ ଠାରୁ ନେପାଳ ବର୍ଡର ଯାଏ ଗୋଟେ ବିରାଟ ବଡ଼ ରେଡ୍ କରିଡର ତିଆରି କଲେ। ବିଭିନ୍ନ ସ୍ଥାନରୁ ଅର୍ଥ ଯୋଗାଡ଼ କରିବା ସହ ଠିକାଦାରଙ୍କ ପାଖରୁ ଚାନ୍ଦା ନେଇ 10,000ରୁ ଅଧିକ କ୍ୟାଡରକୁ ସେମାନେ ଠିଆ କରିଦେଲେ। ଆଉ ପାର୍ଟିରେ ପୁରୁଷ ଏବଂ ମହିଳାଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଗଲା। ବିଭିନ୍ନ ଜଙ୍ଗଲରେ କ୍ୟାମ୍ପ ହେଲା, ମିଲିଟାରୀ ତାଲିମ ଦିଆଗଲା। ଗରିଲା ସୈନିକମାନଙ୍କୁ ୟୁନିଫର୍ମ, ମେଡ଼ିସିନ ସହିତ ମୋବାଇଲ, ବହି, ଏମୁନେସନ୍, ବନ୍ଧୁକ ସବୁ ଦିଆଗଲା। ଆଉ ପୁରା ପାର୍ଟି ଷ୍ଟ୍ରକ୍ଚର ପୁରା ତିଆରି କରାଗଲା। ଇଲେକ୍ଟେଡ୍ ମେମ୍ବର, ଆଦିବାସୀ ମହିଳା ସଂଗଠନ, ନାଟ୍ୟ ସଂଗଠନ, ଚେତନା ସଂଗଠନ, ବିଭିନ୍ନ ବିଭିନ୍ନ ପ୍ରକାର ସବୁ ସଂଗଠନ ତିଆରି କରାଗଲା। ଏବଂ ଏଥିରେ ମଧ୍ୟ ରହିଲା ଯେ ଯେଉଁ ଜନ ଅଦାଲତ ବା ଯାହାକୁ କୁହାଯାଏ ପ୍ରଜାକୋର୍ଟ, ଏବଂ ଯେଉଁଠି ଲୋକଙ୍କୁ ଯେଉଁଠି ଭୀଷଣ ପନିଶମେଣ୍ଟ ସବୁ ଦିଆଯାଏ, ସେସବୁକୁ ମଧ୍ୟ ମାଓବାଦୀ ଇତିମଧ୍ୟରେ ସ୍ଥାପନ କଲେ। ଇତିମଧ୍ୟରେ 2006 ମନମୋହନ ସିଂ ସରକାର ଦେଶରେ ନକ୍ସଲବାଦକୁ ଆଭ୍ୟନ୍ତରୀଣ ବିପଦ ବୋଲି ଦର୍ଶାଇଲେ। ଏହାକୁ ଏକ ଆଇନ ଶୃଙ୍ଖଳା ବା ଲ ଆଣ୍ଡ ଅର୍ଡର ପରିସ୍ଥିତି ବୋଲି ଦର୍ଶାଗଲା ଏବଂ ଏମିତି ଏକ ସ୍ଥିତି ସୃଷ୍ଟି କଲେ ଯେ ପୋଲିସ ପଠାଅ, ମାମଲା ଶେଷ କର, ପହଲା ଲାତ ଉସ୍କି ବାଦ ବାତ। ଏକ ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ଦେଖା ନଯାଇ ଏକ ମିଲିଟାରୀ ଆପ୍ରୋଚକୁ ଆପଣାଇଲେ। ଏବଂ ଯଦି ଆପଣ ଦେଖିବେ ଯେ ଏଇ ମାଓ ସମସ୍ୟାକୁ ଯଦି ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ମାମଲା ଯଦି ଶେଷ କରିବାକୁ ପଡ଼ିବ ବା ଏହାକୁ ଯଦି ଶେଷ କରିବାକୁ ପଡ଼ିବ ଏ ମାଓବାଦକୁ, ତାହେଲେ ଗରିବୀ, ଜମିଦାରୀ, ବିସ୍ଥାପନ ଭାବେ ଏହାକୁ ବିଚାର କରିବାକୁ ପଡ଼ିବ ଏବଂ ଏହାର ଯେଉଁ ନେଗେଟିଭ ପ୍ରଭାବ ରହିଛି ଏସବୁର, ତାକୁ ମଧ୍ୟ କମ୍ କରିବାକୁ ପଡ଼ିବ। ଅର୍ଥାତ୍ ଗରିବୀ, ଆଦିବାସୀମାନେ ଯେଉଁ ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି, ଜମିଦାରୀ ଏବଂ ବିସ୍ଥାପନରେ ଯେଉଁମାନଙ୍କୁ ନ୍ୟାୟ ମିଳିନାହିଁ, ଏସବୁ ଉପରେ ସରକାରଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। 2006ରେ କେନ୍ଦ୍ର ସରକାରଙ୍କ ବନ୍ଦୋପାଧ୍ୟାୟ କମିଟି ବି ମଧ୍ୟ ଏହି ସମାନ କଥା କହିଥିଲା। ସାମାଜିକ ଏବଂ ଅର୍ଥନୈତିକ ସକାଶେ ଲୋକ ନକ୍ସଲବାଦ ପ୍ରତି ଅଧିକ ମାତ୍ରାରେ ଆକର୍ଷିତ ହେଉଛନ୍ତି। କିନ୍ତୁ ସରକାର ଏହାକୁ ସାମରିକ ରଣନୀତି ଆପଣାଇଲେ ଏବଂ ସାମାଜିକ ଅର୍ଥନୈତିକ ଦିଗ ପ୍ରତି ସରକାର ଦୃଷ୍ଟି ନ ଦେଇ ଏହାକୁ ଏକ ସାମରିକ ରଣନୀତି ଆପଣାଇଲେ ଏବଂ ଗୋଟେ ମିଲିଟାରୀ ଆପ୍ରୋଚକୁ ନେଇକି ଆଗକୁ ବଢ଼ିଲେ। ପୋଲିସ ଫୋର୍ସକୁ ଆଧୁନିକକରଣ କରାଗଲା। 1989ରେ ଆନ୍ଧ୍ରପ୍ରଦେଶ ସରକାର ଗ୍ରେହାଉଣ୍ଡ ପୋଲିସ ଫୋର୍ସ ତିଆରି କଲେ। ଏହି ସ୍ୱତନ୍ତ୍ର ବଳକୁ ନକ୍ସଲ କ୍ୟାଡର ବିରୁଦ୍ଧରେ ଲଢ଼େଇ ପାଇଁ ଛଡ଼ାଗଲା। ଏଥିସହିତ ଦେଶର କିଛି ଇଲାକାକୁ ୱାର ଜୋନ୍ ଭାବେ ଘୋଷଣା କରାଗଲା। ଆନ୍ଧ୍ରପ୍ରଦେଶ ସିଭିଲ ଲିବର୍ଟିଜ୍ କମିଟି ରିପୋର୍ଟ କହିଲା ଯେ ପୋଲିସ ସାଧାରଣ ଲୋକଙ୍କ ସହ ଆଦିବାସୀଙ୍କୁ ନକ୍ସଲ ନାଁରେ ହତ୍ୟା କରୁଛି। ଏବଂ ଆଉ ଗୋଟେ ଏଠି ଲୋକଙ୍କ ଭିତରେ ଲୋକଙ୍କୁ ଗୋଟେ ବହୁତ ବଡ଼ ସମସ୍ୟା ସାମ୍ନା କରିବାକୁ ପଡ଼ିଲା ଯେ କ'ଣ ସେ ସମସ୍ୟା ନା, ପୋଲିସକୁ ଯଦି ସୂଚନା ଦେଉଛନ୍ତି ତାହେଲେ ନକ୍ସଲମାନେ ଆକ୍ରମଣ କରିବେ ଏବଂ ପୋଲିସକୁ ସୂଚନା ନଦେଲେ ପୋଲିସ ଆକ୍ରମଣ କରିବ। ଏବଂ ଏହାଦ୍ୱାରା ଗୋଟେ ସାଧାରଣ ଲୋକ ବହୁତ ବଡ଼ ଭାବରେ ଟର୍ଚର ହେଲେ। ସାଧାରଣ ଲୋକ ଏହାଦ୍ୱାରା ସବୁଠୁ ଅଧିକ ହଇରାଣ ହରକତ ହେଲେ। ଇତିମଧ୍ୟରେ ସରକାର ସରେଣ୍ଡର ପଲିସି ଆଣିଲେ। ନକ୍ସଲବାଦ ଛାଡ଼ିକି ଯେଉଁମାନେ ଆସିବେ ବା ଆତ୍ମସମର୍ପଣ କରିବେ, ସେମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ହେବ ନାହିଁ, 2 ଲକ୍ଷ ଟଙ୍କା ମିଳିବ, ତା ସହିତ ଜମି ମିଳିବ ଏବଂ ସେମାନଙ୍କ ପାଇଁ ମଧ୍ୟ କିଛି ୱେଲଫେୟାର ସ୍କିମ୍କୁ ମଧ୍ୟ ସରକାର ଆଣିଲେ। ଆଉ ଏହାପରେ ଧୀରେ ଧୀରେ ମାଓବାଦୀଙ୍କ ସଂଖ୍ୟା କମିଲା। 2013 ପରଠୁ ଆତ୍ମସମର୍ପଣ ବଢ଼ିଲା ଏବଂ ଗୃହ ମନ୍ତ୍ରାଳୟର ଯଦି ସୂଚନା ଅନୁସାରେ ଦେଖାଯାଏ, ତାହେଲେ 2013ରେ ଯେଉଁ 10ଟି ଜିଲ୍ଲାର 126ଟି ମାଓ ଉପଦ୍ରୁତ ଜିଲ୍ଲା ଥିଲା, ତାହା 38ଟି ଜିଲ୍ଲାରେ ଏବେ ପହଞ୍ଚିଛି। ଆଉ ଏହା ହେଉଛି ଏକ ସଫଳ କାହାଣୀ।